ନମସ୍କାର, ଅଭିଭବନ ବିଭାଗ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଭାର୍ବ ଇଂରାଜୀରୁ ଓଡ଼ିଆ ଶିଖିବାର ସହଜ ଟିପ୍ସ ଏବଂ ଟିପ୍ସର ପାର୍ଟ 8 ଆଲୋଚନା କରିବା, ଯେଉଁଥିରେ କି I ଅକ୍ଷରରେ ଥିବା ସମସ୍ତ ଲେଟରକୁ ମୁଁ ପର୍ଯ୍ୟାୟକ୍ରମେ ପ୍ରେଜେଣ୍ଟ, ପାଷ୍ଟ ଏବଂ ପାଷ୍ଟ ପାର୍ଟିସିପଲ୍ ଅନୁସାରେ ଆଲୋଚନା କରିବି। ତେଣୁ ଯେଉଁ ଭାଇମାନେ ମୋ ଚ୍ୟାନେଲ ନୂଆ, ତା ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓକୁ ଆଲୋଚନା କରିବା। ସିରିଏଲ୍ ନମ୍ବର 1, ଆଇଡେଣ୍ଟିଫାଏ ମାନେ ଚିହ୍ନଟି କରିବା ବା ଚିହ୍ନି ପାରିବା। ପାଷ୍ଟ ଫର୍ମ ହେଲା ଆଇଡେଣ୍ଟିଫାଏଡ୍, ଚିହ୍ନଟି କଲା ବା ଚିହ୍ନି ପାରିଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ଆଇଡେଣ୍ଟିଫାଏଡ୍, ଚିହ୍ନଟ କରିଥିଲା ବା ଚିହ୍ନି ପାରିଥିଲା। Serial number 2, present form ହେଲା ଇଗ୍ନୋର ମାନେ ଉପେକ୍ଷା କରିବା, ଅଗ୍ରାହ୍ୟ କରିବା, ଅବହେଳା କରିବାକୁ କ'ଣ କୁହାଗଲା? ଇଗ୍ନୋର। ପାଷ୍ଟ ଫର୍ମ ହେଲା ଇଗ୍ନୋର୍ଡ, ଅପେକ୍ଷା କଲା ବା ଅଗ୍ରାହ୍ୟ କଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ଇଗ୍ନୋର୍ଡ, ଅପେକ୍ଷା କରିଅଛି ବା ଅପେକ୍ଷା କରିଥିଲା, ଅଗ୍ରାହ୍ୟ କରିଅଛି ବା ଅଗ୍ରାହ୍ୟ କରିଥିଲା। Serial number 3, illustrated. Illustrate ମାନେ ଚିତ୍ର ଦ୍ୱାରା ବୁଝାଇବା, ବ୍ୟାଖ୍ୟା କରିବା ବା ସ୍ପଷ୍ଟ କରିବାକୁ କ'ଣ କୁହାଗଲା? ଇଲୁଷ୍ଟ୍ରେଟ୍। ତାର ପାଷ୍ଟ ଫର୍ମ ହେଲା ଇଲୁଷ୍ଟ୍ରେଟେଡ୍, ବୁଝାଇଲା ବା ବ୍ୟାଖ୍ୟା କଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ଇଲୁଷ୍ଟ୍ରେଟେଡ୍, ବୁଝାଇଅଛି ବା ବୁଝାଇଥିଲା, ବ୍ୟାଖ୍ୟା କରିଅଛି ବା ବ୍ୟାଖ୍ୟା କରିଥିଲା। ସିରିଏଲ୍ ନମ୍ବର 4, ଇମାଜିନ୍ ମାନେ କଳ୍ପନା କରିବା, ଭାବିବା, ଅଟକଳ ଲଗାଇବାକୁ କ'ଣ କୁହାଗଲା? ଇମାଜିନ୍। ତାର ପାଷ୍ଟ ଫର୍ମ ହେଲା ଇମାଜିନ୍, କଳ୍ପନା କଲା ବା ଭାବିଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ଇମାଜିନ୍, କଳ୍ପନା କରିଅଛି ବା କଳ୍ପନା କରିଥିଲା, ଭାବିଅଛି ବା ଭାବିଥିଲା। ସିରିଏଲ୍ ନମ୍ବର 5, ଇମ୍ପ୍ଲିମେଣ୍ଟ ମାନେ କାମରେ ଲଗାଇବା। ପାଷ୍ଟ ଫର୍ମ ହେଲା ଇମ୍ପ୍ଲିମେଣ୍ଟେଡ୍, କାମରେ ଲଗାଇଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ଇମ୍ପ୍ଲିମେଣ୍ଟେଡ୍, କାମରେ ଲଗାଇଅଛି ବା କାମରେ ଲଗାଇଥିଲା। ସିରିଏଲ୍ ନମ୍ବର 6, ଇମ୍ପ୍ଲାଏ ମାନେ ଇଙ୍ଗିତ ଦେବା ବା ସୂଚାଇବାକୁ କ'ଣ କୁହାଗଲା? ଇମ୍ପ୍ଲାଏ। ପାଷ୍ଟ ଫର୍ମ ହେଲା ଇମ୍ପ୍ଲାଏଡ୍, ବା ଇଙ୍ଗିତ ଦେଲା, ସୂଚାଇଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ଇମ୍ପ୍ଲାଏଡ୍, ଇଙ୍ଗିତ ଦେଇଅଛି ବା ଇଙ୍ଗିତ ଦେଇଥିଲା, ସୂଚାଇଅଛି ବା ସୂଚାଇଥିଲା। ସିରିଏଲ୍ ନମ୍ବର 7, ଇମ୍ପୋର୍ଟ ମାନେ ଆମଦାନୀ କରିବା। ତାର ପାଷ୍ଟ ଫର୍ମ ହେଲା ଇମ୍ପୋର୍ଟେଡ୍, ଆମଦାନୀ କଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ଇମ୍ପୋର୍ଟେଡ୍, ଆମଦାନୀ କରିଅଛି, ଆମଦାନୀ କରିଥିଲା। ସିରିଏଲ୍ ନମ୍ବର 8, ଇମ୍ପୋଜ୍ ମାନେ ନ୍ୟସ୍ତ କରିବା, ଧାର୍ଯ୍ୟ କରିବା, ଆରୋପ କରିବାକୁ କ'ଣ କୁହାଗଲା? ଇମ୍ପୋଜ୍। ତାର ପାଷ୍ଟ ଫର୍ମ ହେଲା ଇମ୍ପୋଜଡ, ନ୍ୟସ୍ତ କଲା ବା ଧାର୍ଯ୍ୟ କଲା, ଆରୋପ କଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ଇମ୍ପୋଜଡ, ନ୍ୟସ୍ତ କରିଅଛି ବା ନ୍ୟସ୍ତ କରିଥିଲା, ଧାର୍ଯ୍ୟ କରିଅଛି ବା ଧାର୍ଯ୍ୟ କରିଥିଲା। ସିରିଏଲ୍ ନମ୍ବର 9, ଇମ୍ପ୍ରେସ୍ ମାନେ ପ୍ରଭାବିତ କରିବା ବା ପ୍ରଭାବିତ ହେବାକୁ କ'ଣ କୁହାଗଲା? ଇମ୍ପ୍ରେସ୍ଡ। ପାଷ୍ଟ ଫର୍ମ ହେଲା ଇମ୍ପ୍ରେସ୍ଡ, ପ୍ରଭାବିତ କଲା ବା ପ୍ରଭାବିତ ହେଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ଇମ୍ପ୍ରେସ୍ଡ, ପ୍ରଭାବିତ କରିଥିଲା ବା ପ୍ରଭାବିତ କରିଅଛି। ସିରିଏଲ୍ ନମ୍ବର 10, ପ୍ରେଜେଣ୍ଟ ଫର୍ମ ହେଲା ଇମ୍ପ୍ରୁଭ୍ ମାନେ ଉନ୍ନତି କରିବା ବା ଉନ୍ନତି ହେବାକୁ କ'ଣ ବା ସୁଧାରିବାକୁ କ'ଣ କୁହାଗଲା? ଇମ୍ପ୍ରୁଭ୍। ତାର ପାଷ୍ଟ ଫର୍ମ ହେଲା ଇମ୍ପ୍ରୁଭଡ, ଉନ୍ନତି କଲା ବା ସୁଧାରିଲା। ତାର ପାଷ୍ଟ ପାର୍ଟିସିପଲ୍ ଫର୍ମ ଇମ୍ପ୍ରୁଭଡ, ଉନ୍ନତି କରିଅଛି ବା ଉନ୍ନତି କରିଥିଲା, ସୁଧାରିଅଛି ବା ସୁଧାରିଥିଲା। ସିରିଏଲ୍ ନମ୍ବର 11, ଇନକ୍ଲୁଡ଼ ମାନେ ମିଶିବା, ସାମିଲ କରିବାକୁ କ'ଣ କୁହାଗଲା? ଇନକ୍ଲୁଡ଼। ପାଷ୍ଟ ଫର୍ମ ହେଲା ଇନକ୍ଲୁଡେଡ୍, ମିଶିଲା ବା ସାମିଲ କଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ଇନକ୍ଲୁଡେଡ୍, ମିଶିଅଛି ବା ମିଶିଥିଲା, ସାମିଲ କରିଅଛି ବା ସାମିଲ କରିଥିଲା। ସିରିଏଲ୍ ନମ୍ବର 12, ଇନକର୍ପୋରେଟ୍ ମାନେ ନିଗମ ବା କମ୍ପାନୀରେ ପରିଣତ କରିବା ବା ଅନ୍ତର୍ଭୁକ୍ତ କରିବା, ଏକାଠି କରିବାକୁ କ'ଣ କୁହାଗଲା? ଇନକର୍ପୋରେଟ୍। ତା ପାଷ୍ଟ ଫର୍ମ ହେଲା ଇନକର୍ପୋରେଟେଡ୍, କମ୍ପାନୀରେ ପରିଣତ କଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ଇନକର୍ପୋରେଟେଡ୍, କମ୍ପାନୀରେ ପରିଣତ କରିଅଛି ବା କମ୍ପାନୀରେ ପରିଣତ କରିଥିଲା। ସିରିଏଲ୍ ନମ୍ବର 13, ଇନକ୍ରିଜ୍ ମାନେ ବଢ଼ିବା, ବୃଦ୍ଧି କରିବାକୁ କ'ଣ କୁହାଗଲା?
ଇନକ୍ରିଜ୍, ତାର ପାଷ୍ଟ ଫର୍ମ ହେଲା ଇନକ୍ରିଜ୍, ବଢ଼ିଲା ବା ବୃଦ୍ଧି କଲା। ତା ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ଇନକ୍ରିଜ୍, ବଢ଼ିଅଛି ବା ବଢ଼ିଥିଲା, ବୃଦ୍ଧି କରିଅଛି ବା ବୃଦ୍ଧି କରିଥିଲା। ସିରିଏଲ୍ ନମ୍ବର 14, ଇନକର୍ ମାନେ ବିପଦ, କ୍ଷତି ନିଜ ଉପରକୁ ଆଣିବା ବା ସମ୍ମୁଖୀନ ହେବାକୁ କ'ଣ କୁହାଗଲା? ଇନକର୍। ତାର ପାଷ୍ଟ ଫର୍ମ ହେଲା ଇନକର୍ଡ, ନିଜ ବିପଦ ନିଜ ଉପରକୁ ଆଣିଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ଇନକର୍ଡ, ବିପଦ ନିଜ ଉପରକୁ ଆଣିଅଛି ବା ବିପଦ ନିଜ ଉପରକୁ ଆଣିଥିଲା। ସିରିଏଲ୍ ନମ୍ବର 15, ଇଣ୍ଡିକେଟ୍ ମାନେ ସୂଚିତ କରିବା, ଦେଖେଇଦେବା। ତ ପାଷ୍ଟ ଫର୍ମ ହେଲା ଇଣ୍ଡିକେଟେଡ୍, ସୂଚିତ କଲା ବା ଦେଖେଇଦେଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ଇଣ୍ଡିକେଟେଡ୍, ସୂଚିତ କରିଅଛି ବା ସୂଚିତ କରିଥିଲା, ଦେଖେଇଅଛି ବା ଦେଖେଇଥିଲା। ସିରିଏଲ୍ ନମ୍ବର 16, ଇଣ୍ଡ୍ୟୁସ୍ ମାନେ ମତେଇବା, ପ୍ରବର୍ତ୍ତାଇବାକୁ କ'ଣ କୁହାଗଲା? ଇଣ୍ଡ୍ୟୁସ୍। ପାଷ୍ଟ ଫର୍ମ ହେଲା ଇଣ୍ଡ୍ୟୁସ୍ଡ, ମତେଇଲା ବା ପ୍ରବର୍ତ୍ତାଇଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ଇଣ୍ଡ୍ୟୁସ୍ଡ, ମତେଇ ଅଛି ବା ମତେଇଥିଲା, ପ୍ରବର୍ତ୍ତାଇ ଅଛି ବା ପ୍ରବର୍ତ୍ତାଇ ଥିଲା। ସିରିଏଲ୍ ନମ୍ବର 17, ଇନଫ୍ଲୁଏନ୍ସ ମାନେ ପ୍ରଭାବ ପକାଇବା, ପ୍ରଭାବିତ କରିବାକୁ କ'ଣ କୁହାଗଲା? ଇନଫ୍ଲୁଏନ୍ସ। ପାଷ୍ଟ ଫର୍ମ ହେଲା ଇନଫ୍ଲୁଏନ୍ସଡ, ପ୍ରଭାବ ପକାଇଲା ବା ପ୍ରଭାବିତ କଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ଇନଫ୍ଲୁଏନ୍ସଡ, ପ୍ରଭାବ ପକାଇଅଛି ବା ପ୍ରଭାବ ପକାଇଥିଲା, ପ୍ରଭାବିତ କରିଅଛି ବା ପ୍ରଭାବିତ କରିଥିଲା। ସିରିଏଲ୍ ନମ୍ବର 18, ଇନଫର୍ମ, ଖବର ଦେବା, ଜଣାଇବାକୁ କ'ଣ କୁହାଗଲା? ଇନଫର୍ମ। ପାଷ୍ଟ ଫର୍ମ ହେଲା ଇନଫର୍ମ, ଖବର ଦେଲା ବା ଜଣାଇଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ଇନଫର୍ମ, ଖବର ଦେଇଅଛି ବା ଖବର ଦେଇଥିଲା, ଜଣାଇଅଛି ବା ଜଣାଇଥିଲା। ସିରିଏଲ୍ ନମ୍ବର 19, ଇନହେରିଟ୍, ପୈତୃକ ସୂତ୍ରରେ ପାଇବା, ଉତ୍ତରାଧିକାରୀ ଭାବରେ ପାଇବାକୁ କ'ଣ କୁହାଗଲା? ଇନହେରିଟ୍। ପାଷ୍ଟ ଫର୍ମ ହେଲା ଇନହେରିଟେଡ୍, ପୈତୃକ ସୂତ୍ରରେ ପାଇଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ଇନହେରିଟେଡ୍, ପୈତୃକ ସୂତ୍ରରେ ପାଇଅଛି ବା ପୈତୃକ ସୂତ୍ରରେ ପାଇଥିଲା। ସିରିଏଲ୍ ନମ୍ବର 20, ଇନହେବିଟ୍, ବାସ କରିବା, ରହିବାକୁ କ'ଣ କୁହାଗଲା? ଇନହେବିଟ୍। ପାଷ୍ଟ ଫର୍ମ ହେଲା ଇନହେବିଟେଡ୍, ବାସ କଲା ବା ରହିଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ଇନହେବିଟେଡ୍, ବାସ କରିଅଛି ବା ବାସ କରିଥିଲା, ରହିଅଛି ବା ରହିଥିଲା। ସିରିଏଲ୍ ନମ୍ବର 21, ଇନିସିଏଟ୍ ମାନେ ଆରମ୍ଭ କରିବା, ଦୀକ୍ଷିତ କରିବାକୁ କ'ଣ କୁହାଗଲା? ଇନିସିଏଟ୍। ପାଷ୍ଟ ଫର୍ମ ହେଲା ଇନିସିଏଟେଡ୍, ଆରମ୍ଭ କଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ଇନିସିଏଟେଡ୍, ଆରମ୍ଭ କରିଅଛି ବା ଆରମ୍ଭ କରିଥିଲା। ସିରିଏଲ୍ ନମ୍ବର 22, ଇଞ୍ଜୋର ମାନେ ଆହତ ହେବା, ଜଖମ ହେବା ବା ଜଖମ କରିବାକୁ କ'ଣ କୁହାଗଲା? ଇଞ୍ଜୋର। ପାଷ୍ଟ ଫର୍ମ ହେଲା ଇଞ୍ଜର୍ଡ, ଆହତ ହେଲା ବା ଜଖମ ହେଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ଇଞ୍ଜର୍ଡ, ଆହତ ହୋଇଅଛି ବା ଆହତ ହୋଇଥିଲା, ଜଖମ ହୋଇଅଛି ବା ଜଖମ ହୋଇଥିଲା। ସିରିଏଲ୍ ନମ୍ବର 23, ଇନସର୍ଟ ମାନେ ପୂରେଇବା ବା ଭର୍ତ୍ତି କରିବା। ଆମେ ସିଡ଼ି ଫିଡ଼ି ଇତ୍ୟାଦି ଯେଉଁ ଡିଭିଡ଼ିରେ ଭର୍ତ୍ତି କରୁ, କ'ଣ କୁହାଯାଏ ସେଟା? ଇନସର୍ଟ, ଭର୍ତ୍ତି କରିବା। ପାଷ୍ଟ ଫର୍ମ ହେଲା ଇନସର୍ଟେଡ୍, ପୁରାଇଲା ବା ଭର୍ତ୍ତି କଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ଇନସର୍ଟେଡ୍, ପୁରାଇ ଅଛି ବା ପୁରାଇଥିଲା, ଭର୍ତ୍ତି କରିଅଛି ବା ଭର୍ତ୍ତି କରିଥିଲା। ସିରିଏଲ୍ ନମ୍ବର 24, ଇନସିଷ୍ଟ ମାନେ ଜୋର ଦେଇ କହିବା, ଦାବି କରିବାକୁ କ'ଣ କୁହାଗଲା? ଇନସିଷ୍ଟ। ପାଷ୍ଟ ଫର୍ମ ହେଲା ଇନସିଷ୍ଟେଡ୍, ଜୋର ଦେଇ କହିଲା ବା ଦାବି କଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ଇନସିଷ୍ଟେଡ୍, ଜୋର ଦେଇ କହି ଅଛି ବା ଜୋର ଦେଇ କହିଥିଲା, ଦାବି କରିଅଛି ବା ଦାବି କରିଥିଲା। ସିରିଏଲ୍ ନମ୍ବର 25, ଇନ୍ସପେକ୍ଟ, ଯାଞ୍ଚ କରିବା, ତନ୍ନ ତନ୍ନ କରି ପରୀକ୍ଷା କରିବାକୁ କ'ଣ କୁହାଗଲା? ଇନ୍ସପେକ୍ଟ। ପାଷ୍ଟ ଫର୍ମ ହେଲା ଇନ୍ସପେକ୍ଟେଡ୍, ଯାଞ୍ଚ କଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ଇନ୍ସପେକ୍ଟେଡ୍, ଯାଞ୍ଚ କରିଅଛି ବା ଯାଞ୍ଚ କରିଥିଲା। ସିରିଏଲ୍ ନମ୍ବର 26, ଇନ୍ସପାୟାର, ପ୍ରେରଣା ଦେବା, ଅନୁପ୍ରାଣିତ ହେବାକୁ କ'ଣ କୁହାଗଲା? ଇନ୍ସପାୟାର। ପାଷ୍ଟ ଫର୍ମ ହେଲା ଇନ୍ସପାୟାର୍ଡ, ଅନୁପ୍ରାଣିତ ହେଲା ବା ପ୍ରେରଣା ଦେଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ଇନ୍ସପାୟାର୍ଡ, ଅନୁପ୍ରାଣିତ ହୋଇଅଛି ବା ଅନୁପ୍ରାଣିତ ହୋଇଥିଲା, ପ୍ରେରଣା ଦେଇଅଛି ବା ପ୍ରେରଣା ଦେଇଥିଲା।
Serial number 27, install ମାନେ ସ୍ଥାପନ କରିବା, ଲଗେଇବାକୁ କ'ଣ କୁହାଗଲା? ଇନଷ୍ଟଲ୍। ପାଷ୍ଟ ଫର୍ମ ହେଲା ଇନଷ୍ଟଲ୍ଡ, ସ୍ଥାପନ କଲା ବା ଲଗାଇଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ଇନଷ୍ଟଲ୍ଡ, ସ୍ଥାପନ କରିଅଛି ବା ସ୍ଥାପନ କରିଥିଲା, ଲଗାଇଅଛି ବା ଲଗାଇଥିଲା। Serial number 28, instruct ମାନେ ନିର୍ଦ୍ଦେଶ ଦେବା, ଶିକ୍ଷା ଦେବାକୁ କ'ଣ କୁହାଗଲା? ଇନଷ୍ଟ୍ରକ୍ଟ। ପାଷ୍ଟ ଫର୍ମ ହେଲା ଇନଷ୍ଟ୍ରକ୍ଟେଡ୍, ନିର୍ଦ୍ଦେଶ ଦେଲା ବା ଶିକ୍ଷା ଦେଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ଇନଷ୍ଟ୍ରକ୍ଟେଡ୍, ନିର୍ଦ୍ଦେଶ ଦେଇଅଛି ବା ନିର୍ଦ୍ଦେଶ ଦେଇଥିଲା, ଶିକ୍ଷା ଦେଇଅଛି ବା ଶିକ୍ଷା ଦେଇଥିଲା। Serial number 29, integrate ମାନେ ଏକାଠି କରିବା, ଏକୀଭୂତ କରିବାକୁ କ'ଣ କୁହାଗଲା? ଇଣ୍ଟିଗ୍ରେଟ୍। ପାଷ୍ଟ ଫର୍ମ ହେଲା ଇଣ୍ଟିଗ୍ରେଟେଡ୍, ଏକାଠି କଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ଇଣ୍ଟିଗ୍ରେଟେଡ୍, ଏକାଠି କରିଅଛି ବା ଏକାଠି କରିଥିଲା। Serial number 30, ଇଣ୍ଟେଣ୍ଡ ପରିକଳ୍ପନା କରିବା, ଇଚ୍ଛା କରିବାକୁ କ'ଣ କୁହାଗଲା? ଇଣ୍ଟେଣ୍ଡ। ପାଷ୍ଟ ଫର୍ମ ହେଲା ଇଣ୍ଟେଣ୍ଡେଡ୍, ପରିକଳ୍ପନା କଲା ବା ଇଚ୍ଛା କଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ଇଣ୍ଟେଣ୍ଡେଡ୍, ପରିକଳ୍ପନା କରିଅଛି ବା ପରିକଳ୍ପନା କରିଥିଲା, ଇଚ୍ଛା କରିଅଛି ବା ଇଚ୍ଛା କରିଥିଲା। Serial number 31, interest ଆଗ୍ରହୀ ହେବା। ପାଷ୍ଟ ଫର୍ମ ହେଲା ଇଣ୍ଟରେଷ୍ଟେଡ୍, ଆଗ୍ରହୀ ହେଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ଇଣ୍ଟରେଷ୍ଟେଡ୍, ଆଗ୍ରହୀ ହୋଇଅଛି ବା ଆଗ୍ରହ ହୋଇଥିଲା। Serial number 32, interfere ହସ୍ତକ୍ଷେପ କରିବା, ବାଧା ଦେବାକୁ କ'ଣ କଲା? ଇଣ୍ଟରଫିୟର। ପାଷ୍ଟ ଫର୍ମ ହେଲା ଇଣ୍ଟରଫିୟର୍ଡ, ହସ୍ତକ୍ଷେପ କଲା ବା ବାଧା ଦେଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ଇଣ୍ଟରଫିୟର୍ଡ, ହସ୍ତକ୍ଷେପ କରିଅଛି ବା ହସ୍ତକ୍ଷେପ କରିଥିଲା, ବାଧା ଦେଇଅଛି ବା ବାଧା ଦେଇଥିଲା। Serial number 33, interpret ଭାଷାନ୍ତର କରିବା ବା ବ୍ୟାଖ୍ୟା କରିବାକୁ କ'ଣ କଲା? ଇଣ୍ଟରପ୍ରିଟ୍। ପାଷ୍ଟ ଫର୍ମ ହେଲା ଇଣ୍ଟରପ୍ରିଟେଡ୍, ଭାଷାନ୍ତର କଲା ବା ବ୍ୟାଖ୍ୟା କଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ଇଣ୍ଟରପ୍ରିଟେଡ୍, ଭାଷାନ୍ତର କରିଅଛି ବା ଭାଷାନ୍ତର କରିଥିଲା, ବ୍ୟାଖ୍ୟା କରିଅଛି ବା ବ୍ୟାଖ୍ୟା କରିଥିଲା। Serial number 34, interrupt ମାନେ କହିବା ସମୟରେ ବାଧା ଦେବା ବା ଅନ୍ତରାୟ ସୃଷ୍ଟି କରିବାକୁ କ'ଣ କଲା? ଇଣ୍ଟରପ୍ଟ। ପାଷ୍ଟ ଫର୍ମ ହେଲା ଇଣ୍ଟରପ୍ଟେଡ୍, ବାଧା ଦେଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ଇଣ୍ଟରପ୍ଟେଡ୍, ବାଧା ଦେଇଅଛି ବା ବାଧା ଦେଇଥିଲା। Serial number 35, intervene ମାନେ ହସ୍ତକ୍ଷେପ କରିବା, ମଧ୍ୟକ୍ଷେପ କରିବାକୁ କ'ଣ କୁହାଗଲା? ଇଣ୍ଟରଭେନ୍। ପାଷ୍ଟ ଫର୍ମ ହେଲା ଇଣ୍ଟରଭେନ୍ଡ, ହସ୍ତକ୍ଷେପ କଲା ବା ମଧ୍ୟକ୍ଷେପ କଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ଇଣ୍ଟରଭେନ୍ଡ, ହସ୍ତକ୍ଷେପ କରିଅଛି ବା ହସ୍ତକ୍ଷେପ କରିଥିଲା। Serial number 36, interview ମାନେ ସାକ୍ଷାତ କରିବା ବା ସାକ୍ଷାତ ନେବା। ପାଷ୍ଟ ଫର୍ମ ହେଲା ଇଣ୍ଟରଭ୍ୟୁଡ୍, ସାକ୍ଷାତକାର ନେଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ଇଣ୍ଟରଭ୍ୟୁଡ୍, ସାକ୍ଷାତକାର ନେଇଅଛି ବା ସାକ୍ଷାତକାର ନେଇଥିଲା। Serial number 37, introduce ପରିଚୟ କରିବା, ପ୍ରଚଳନ କରିବାକୁ କ'ଣ କଲା? ଇଣ୍ଟ୍ରୋଡ୍ୟୁସ୍। ପାଷ୍ଟ ଫର୍ମ ହେଲା ଇଣ୍ଟ୍ରୋଡ୍ୟୁସ୍ଡ, ପରିଚୟ କଲା ବା ପ୍ରଚଳନ କଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ଇଣ୍ଟ୍ରୋଡ୍ୟୁସ୍, ପରିଚୟ କରିଅଛି ବା ପରିଚୟ କରିଥିଲା, ପ୍ରଚଳନ କରିଅଛି ବା ପ୍ରଚଳନ କରିଥିଲା। Serial number 38, invent ଉଦ୍ଭାବନ କରିବା। ପାଷ୍ଟ ଫର୍ମ ହେଲା ଇନଭେଣ୍ଟେଡ୍, ଉଦ୍ଭାବନ କଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ଇନଭେଣ୍ଟେଡ୍, ଉଦ୍ଭାବନ କରିଅଛି ବା ଉଦ୍ଭାବନ କରିଥିଲା। Serial number 39, invest ଅର୍ଥ ବିନିଯୋଗ କରିବା, ଟଙ୍କା ଖଟାଇବାକୁ କ'ଣ କୁହାଗଲା? ଇନଭେଷ୍ଟ। ତାର ପାଷ୍ଟ ଫର୍ମ ହେଲା ଇନଭେଷ୍ଟେଡ୍, ଅର୍ଥ ବିନିଯୋଗ କଲା ବା ଟଙ୍କା ଖଟାଇଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ଇନଭେଷ୍ଟେଡ୍, ଅର୍ଥ ବିନିଯୋଗ କରିଅଛି ବା ଅର୍ଥ ବିନିଯୋଗ କରିଥିଲା। Serial number 40, investigate ତଦନ୍ତ କରିବା, ଅନୁସନ୍ଧାନ କରିବାକୁ କ'ଣ କଲା? ଇନଭେଷ୍ଟିଗେଟ୍। ପାଷ୍ଟ ଫର୍ମ ହେଲା ଇନଭେଷ୍ଟିଗେଟେଡ୍, ତଦନ୍ତ କଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ଇନଭେଷ୍ଟିଗେଟେଡ୍, ତଦନ୍ତ କରିଅଛି ବା ତଦନ୍ତ କରିଥିଲା। Serial number 41, invite ନିମନ୍ତ୍ରଣ କରିବା। ତା ପାଷ୍ଟ ଫର୍ମ ହେଲା ଇନଭାଇଟେଡ୍, ନିମନ୍ତ୍ରଣ କଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ଇନଭାଇଟେଡ୍, ନିମନ୍ତ୍ରଣ କରିଅଛି ବା ନିମନ୍ତ୍ରଣ କରିଥିଲା। Serial number 42, involve ମାନେ ଜଡ଼ିତ ହେବା, ସାମିଲ ହେବାକୁ କ'ଣ କୁହାଗଲା? ଇନଭଲ୍ଭ।
ତା ପାଷ୍ଟ ଫର୍ମ ହେଲା ଇନଭଲଭଡ, ଜଡ଼ିତ ହେଲା ବା ସାମିଲ ହେଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ଇନଭଲଭଡ, ଜଡ଼ିତ ହୋଇଅଛି ବା ଜଡ଼ିତ ହୋଇଥିଲା, ସାମିଲ ହୋଇଅଛି ବା ସାମିଲ ହୋଇଥିଲା। Serial number 43, isolate ମାନେ ଅଲଗା କରିବା, ପୃଥକ କରିବାକୁ କ'ଣ କହିଲା? ଆଇସୋଲେଟ୍। ତା ପାଷ୍ଟ ଫର୍ମ ହେଲା ଆଇସୋଲେଟେଡ୍, ଅଲଗା କଲା। ତାର ପାଷ୍ଟ ପାର୍ଟିସିପଲ୍ ଫର୍ମ ଆଇସୋଲେଟେଡ୍, ଅଲଗା କରିଅଛି ବା ଅଲଗା କରିଥିଲା। Serial number 44, issue ମାନେ ଜାରି କରିବା, ଉପଲବ୍ଧି କରିବାକୁ କ'ଣ କୁହାଗଲା? ଇସ୍ୟୁ। ତା ପାଷ୍ଟ ଫର୍ମ ହେଲା ଇସ୍ୟୁଡ୍, ଜାରି କଲା ବା ଉପଲବ୍ଧି କଲା। ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ଇସ୍ୟୁଡ୍, ଜାରି କରିଅଛି ବା ଜାରି କରିଥିଲା, ଉପଲବ୍ଧି କରିଅଛି ବା ଉପଲବ୍ଧି କରିଥିଲା। ଏ ଥିଲା ଆଜିର I ଅକ୍ଷରରେ ଥିବା ସମସ୍ତ ଭାର୍ବ ଫର୍ମ। ତେଣୁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭିଡ଼ିଓଟି ସେୟାର କରନ୍ତୁ, ଯାହାଫଳରେ ଆପଣ କିଛି ଭାର୍ବ ଶିଖିବା ସହିତ ଅନ୍ୟମାନେ ଭାର୍ବ ଶିଖିବାର ସହାୟକ ହେବ। ତେଣୁ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କ ଜୀବନକୁ ନିଶ୍ଚୟ ସହାୟକ ହୋଇଥିବ। ରହୁଛି, ନମସ୍କାର।